କୋଲକାତା ହାଇକୋର୍ଟ ଅଂଗ୍ରେଜମାନଙ୍କର ଶାସନର ମୂକସାକ୍ଷୀ ରୂପେ ଆଜି ବି ଠିଆ ହୋଇଛି। କୋଲକାତା ହାଇକୋର୍ଟରେ କେଜାଣି କେତେ ଲୋକଙ୍କୁ ସେ ସମୟରେ ନ୍ୟାୟ ମିଳିଛି, ଆଉ କେତେ ଲୋକ ନ୍ୟାୟର ଅପେକ୍ଷାରେ ନିଜ ଜୀବନର ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି, କିନ୍ତୁ ସେମାନଙ୍କୁ ନ୍ୟାୟ ମିଳିପାରି ନାହିଁ। କୋଲକାତା ହାଇକୋର୍ଟର ରୁମ୍ ନମ୍ବର 11 ଏକ ହଣ୍ଟେଡ୍ ରୁମ୍ ଭାବରେ ପରିଚିତ। ସନ୍ଧ୍ୟା 8ଟା ପରେ ଆଜି ବି କୋଲକାତା ହାଇକୋର୍ଟକୁ ଲୋକ ଯିବାକୁ ଡରୁଛନ୍ତି, କାରଣ ଘୁଙ୍ଗୁରର ଝୁଣୁଝୁଣୁ ଶବ୍ଦ ଆଉ ଏକ ମୁଣ୍ଡବିହୀନ ମହିଳାର ଆତ୍ମା ତା ଭିତରେ ଘୁରି ବୁଲୁଛି। ଜୟ ଜଗନ୍ନାଥ। ମୁଁ ମିଷ୍ଟର ଡି ଆପଣଙ୍କୁ ଆପଣଙ୍କର ପ୍ରିୟ ସଣ୍ଡେ ଓଡ଼ିଆ ହରର ଷ୍ଟୋରିରେ ସ୍ୱାଗତ ଜଣାଉଛି। ମୁଁ ଆପଣମାନଙ୍କୁ ଧାର୍ମିକ, ପୌରାଣିକ ତଥା ଭୌତିକ କାହାଣୀମାନ ଶୁଣାଇଥାଏ, ଯାହାକି ସତ୍ୟ କଥା ଉପରେ ଆଧାରିତ। ଚାଲନ୍ତୁ ଶୁଣିବା କୋଲକାତା ହାଇକୋର୍ଟର ଭୌତିକ କାହାଣୀ। କୋଲକାତା ହାଇକୋର୍ଟର ରୁମ୍ ନମ୍ବର 11 ଏକ ହଣ୍ଟେଡ୍ ରୁମ୍ ଭାବରେ ପରିଚିତ। ସେଠି ଏବେ ବି ସନ୍ଧ୍ୟା 8ଟା ପରେ ଏକ ମୁଣ୍ଡବିହୀନ ମହିଳାଙ୍କର ଆତ୍ମା ବୁଲିବାର ସମସ୍ତେ ଦେଖିଛନ୍ତି, ଆଉ ଘୁଙ୍ଗୁରୁର ରୁଣଝୁଣ ଶବ୍ଦ ବି ସମସ୍ତେ ଶୁଣୁଛନ୍ତି। ସେଇ ଯୋଗୁଁ ସନ୍ଧ୍ୟା 8ଟା ପରେ କାଲକାଟା ହାଇକୋର୍ଟକୁ ଲୋକ ଯିବାକୁ ଡରନ୍ତି, ଏବେ ବି କେହି ଯାଆନ୍ତିନି। ସେଦିନ ଜଜ୍ ସାହେବ କିଛି ଗୋଟେ କେସ୍ରେ ଫାଇନାଲ୍ କରିବାକୁ କରୁଥାନ୍ତି ଆଉ ସନ୍ଧ୍ୟା ହେଇଗଲା। ସନ୍ଧ୍ୟା ଆଉ ଜଜ୍ ସାହେବକୁ ବି ଜଣା ନଥିଲା ଯେ 7ଟା ବାଜିଗଲାଣି। ତ କେସ୍ ସରିଗଲା, ଜଜ୍ ସାହେବ ରୁମ୍କୁ ଆସିଲେ। ତାଙ୍କ ସିକ୍ୟୁରିଟିରେ ଯେଉଁ ପୋଲିସ ବାଲା ଜଣକ ଥିଲେ, ସେ କହିଲେ, କେସ୍ ତ ସରିଗଲାଣି, ମୁଁ ଯାଉଛି ଏଠୁ ଟଏଲେଟ୍ରୁ ଟିକେ ପଳେଇ ଆସେ। ତ ସିଏ ତୁରନ୍ତ ଟଏଲେଟ୍ ଯାଇଥିଲେ, ଫ୍ରେଶ୍ ହେଇକି ଆସିଲେ, ଜଜ୍ ସାହେବଙ୍କ ସହିତ ଘରକୁ ଯିବେ। ଟଏଲେଟ୍ରୁ ଫେରିବା ଲେଟ୍ ହେଲା ତାଙ୍କର। ତ ଜଜ୍ ସାହେବ ଅପେକ୍ଷା କରିକି ଚିଡ଼ିଗଲେ, ଏତେ ଲେଟ୍ ହେଲାଣି, କ'ଣ ଆସୁନାହାନ୍ତି? ତାପରେ ସେ ଅନ୍ୟ ଲୋକଙ୍କୁ ପଠେଇଲେ। ଯେତେବେଳେ ପଠେଇଲେ, ସେ ଦେଖିଲେ ଯେ ପୋଲିସ ବାଲା ଜଣକ ସେଇ ରୁମ୍ ନମ୍ବର 11 ସାମ୍ନାର ଟଏଲେଟ୍କୁ ଯାଇଥିଲେ ଆଉ ବାହାରେ ସେନ୍ସଲେସ୍ ହେଇକି ପଡ଼ିଛନ୍ତି। ତାପରେ କିଛି ଲୋକ ତାଙ୍କୁ ସେଠୁ ଉଠେଇକି ଆଣିଥିଲେ। ଉଠେଇକି ଆଣିକି ତାଙ୍କ ମୁହଁରେ ପାଣି ମାରିକି ଯେତେବେଳେ ତାଙ୍କୁ ସେନ୍ସକୁ ଆଣିଥିଲେ, ପୋଲିସ ବାବୁ ଜଣକ ଯାହା କହିଲେ ଶୁଣିକି ସମସ୍ତଙ୍କର ରୁମ ଟାଙ୍କୁରି ଉଠି ଯାଇଥିଲା। ପୋଲିସ ବାବୁ ଜଣକ କହିଲେ, ମୁଁ ଟଏଲେଟ୍ ଗଲି, ପରିସ୍ରା କରିକି ଜଷ୍ଟ ବାହାରକୁ ବାହାରିଛି, ମୋତେ ଗୋଟେ ରୁଣଝୁଣ ସାଉଣ୍ଡ ଶୁଭିଲା ମୋ ପଛଆଡ଼େ। ତ ସିଏ କହିଲେ, ଏତେ ରାତିରେ ଏଠି କିଏ ଯାଉଛି କହିକି ସିଏ ଯେତେବେଳେ ପଛକୁ ଅନେଇଛନ୍ତି, ସେ ଦେଖିଲେ ଗୋଟେ ସ୍ତ୍ରୀ ଲୋକ ଠିଆ ହେଇଛି ଧଳା ଶାଢ଼ୀ ପିନ୍ଧିକି। ସ୍ତ୍ରୀ ଲୋକର ତଳଠୁ ଉପର ଯାଏ ସେ ଦେଖିଲେ ଦେଖାଯାଉଛି, କିନ୍ତୁ ମୁଣ୍ଡ ଦେଖାଯାଉନି। ତ ସେ ଜିନିଷ ଦେଖିକି ସେ ସେଇଠି ଛାନିଆ ହେଇକି ସେନ୍ସଲେସ୍ ହେଇଯାଇଥିଲେ। ଇଏ ତ ହେଉଛି ଗୋଟେ କଥା, ଆହୁରି ବି ବହୁତ କଥା ଅଛି ସେଠି। ଆଉ ଥରେ ଦୁଇ ଜଣ ଷ୍ଟାଫ୍ କାମରେ ଏତେ ବ୍ୟସ୍ତ ଥିଲେ ଯେ ସନ୍ଧ୍ୟା 8ଟା ହେଇଯାଇଥିଲା, ସେମାନେ ଜାଣିପାରିଲେନି 8ଟା ହେଇଗଲାଣି। ଦୁଇ ଜଣ ଷ୍ଟାଫ୍ଙ୍କ ନାଁ ହେଉଛି ମନମୋହନ ଆଉ ବ୍ରିଜହରି। ତ 8ଟା ବାଜିଗଲା ଦେଖିକି ବ୍ରିଜହରି କହିଲା, ତାହେଲେ ଏବେ ଆମେ ଘରକୁ ପଳେଇବା, ଏତେ ଡେରି ହେଇଗଲାଣି। ଆଉ ବ୍ରିଜହରି ମନମୋହନକୁ କହିଲା, ମୁଁ ଟିକେ ଟଏଲେଟ୍ରୁ ଆସୁଛି। ତ ମନମୋହନ କହିଲା, ହଉ ଠିକ୍ ଅଛି, ମୁଁ ଅପେକ୍ଷା କରୁଛି, ଜଲ୍ଦି ଆସେ, କାରଣ 8ଟା ବାଜିଗଲାଣି, ମନରେ ଡର ବି ଥାଏ। ତ ବ୍ରିଜହରି ଟଏଲେଟ୍ ଗଲା। ସେ ଯେଉଁ ଟଏଲେଟ୍କୁ ଗଲା, ଟଏଲେଟ୍ଟା ରୁମ୍ ନମ୍ବର 11 ପାଖରେ। ବହୁତ ସମୟ ଗଲା, ମନମୋହନ ଅପେକ୍ଷା କଲା, କାହିଁ ବ୍ରିଜହରି ଆସିଲାନି। ତା ମନରେ ବି ଭୟ ଉଠୁଥାଏ, କାରଣ କାଲକାଟା ହାଇକୋର୍ଟ କଥା ସମସ୍ତଙ୍କୁ ଜଣା। କିଛି ସମୟ ଗଲା, ମନମୋହନ ସେଠୁ କହିଲେ, ନାଇଁ, ମୁଁ ଯାଇ ଦେଖେ ସେ କାହିଁ ଏତେ ସମୟ ଆସିଲାନି। ତ ମନମୋହନ ଟଏଲେଟ୍ ଆଡ଼କୁ ଗଲାବେଳକୁ ଦେଖିଲା ଯେ ବ୍ରିଜହରି ତଳକୁ ମୁହଁ କରିକି ଟଏଲେଟ୍ ପାଖରେ ପଡ଼ିଛି। ସେ ଦେଖିକି ଡରିଗଲା, କ'ଣ କ'ଣ ହେଲା କି, ଏମିତି କାହିଁ ସେ ପଡ଼ିଛି? ତାପରେ ସେ ଟିକେ ଆଗକୁ ଗଲା ପରେ ଦେଖିଲା ଯେ ଷ୍ଟୁଲ୍ ଉପରେ ଗୋଟେ ଲେଡ଼ିଜ୍ ଧଳା ଶାଢ଼ୀ ପିନ୍ଧିକି ବସିକି ବ୍ରିଜହରିର ମୁହଁରେ ପାଣି ଛିଞ୍ଚୁଛି। ତା ସ୍ତ୍ରୀ ଲୋକଙ୍କୁ ଦେଖିକି ମନମୋହନ ଟିକେ ଶାନ୍ତିରେ ନିଶ୍ୱାସ ମାରିଲା, କହିଲା, ଯାହା ହଉ, କେହି ତ ଜଣେ ଅଛି ଏଠି।
ଆମେ ଏକାଟିଆ ନାହୁଁ। ତ ସେଇ କଥା କହିକି ସେ କିଛି ବାଟ ଆଗକୁ ଯାଇଛି, ଦେଖିଲା ଯେ ସ୍ତ୍ରୀ ଲୋକ ସେଠି କେହି ନାହାନ୍ତି, ଏକାଟିଆ ବ୍ରିଜ୍ ହରି ପଡ଼ିଛି। ତ ମନ ମନ ଏକଥା ଦେଖିକି ପୁରା ଛାନିଆ ହେଇଗଲେ। ଛାନିଆ ହେଇଯାଇକି ତୁରନ୍ତ ବ୍ରିଜ୍ ଘରକୁ ଯେମିତି ହେଲେ ପାଣି ପକେଇକି ହୋସକୁ ଆଣିକି ଗୋଟେ ନିଶ୍ୱାସରେ ସେ କୋର୍ଟର ବାହାରକୁ ଚାଲି ଯାଇଥିଲେ। ସେ ରୁମ୍କୁ ବି ଆଉ ଗଲେନି ନା ରୁମ୍ ତାଲା ପକେଇଲେ। ବାହାରକୁ ଆସିକି ତା ପରଦିନ ସକାଳେ ଏ ସମସ୍ତ ଘଟଣା କହିଥିଲେ ଆଉ ଏ ଘଟଣା ଚାରିଆଡ଼େ ପ୍ରଚାର ହୋଇଯାଇଥିଲା। ଏମିତି ବହୁତ ଭୂତିଆ କାଣ୍ଡ କୋଲକାତା ହାଇକୋର୍ଟରେ ଘଟିଛି। ଆଉ ଏଇ ଯେଉଁ ମୁଣ୍ଡବିହୀନ ଆତ୍ମାର କାହାଣୀ, ଆମେ ଯଦି ପଛକୁ ଯାଉଛେ, ଆ ଉପରେ ବି ଗୋଟେ ଷ୍ଟୋରି ଅଛି। ମୁଣ୍ଡବିହୀନ ଆତ୍ମା ଆକ୍ଚୁଆଲି କିଏ? ଆକ୍ଚୁଆଲି ଯେତେବେଳେ 1900 ହେଲା, ସେଇ ଟାଇମ୍ରେ, 1900 ଶତାବ୍ଦୀ ବେଳେ କୋଲକାତା ରେଡ୍ ଲାଇଟ୍ ଏରିଆର ଗୋଟେ ପ୍ରଷ୍ଟିଚ୍ୟୁଟ୍, ତା ନାଁ ହେଉଛି ନିସ୍ତାର। ସିଏ କୋର୍ଟରେ କିଛି କେସ୍ରେ ଆସେ। ବେଳେବେଳେ ପୋଲିସ ବାଲା ରେଡ୍ ଲାଇଟ୍ ଏରିଆ ଯାଇକି ଧରିକି ନେଇ ଆସନ୍ତି। ତ ସେ ନିସ୍ତାରର କିଛି ଗୋଟେ କେସ୍ ଚାଲିଥିଲା, ସିଏ କୋର୍ଟ ଆସେ। ଆଉ ନିସ୍ତାର ଦେଖିବାକୁ ବହୁତ ସୁନ୍ଦରୀ ଥିଲେ। ତ ସେ କୋର୍ଟ ଆସିଲା ଭିତରେ ତାଙ୍କର ଜଣେ ବିଜନେସମ୍ୟାନ୍ ସହିତ ଦେଖା ହୁଏ। ଆଉ ବିଜନେସମ୍ୟାନ୍ ତାକୁ କୁହନ୍ତି ଯେ ମୁଁ ତୋତେ ବାହା ହେବି। ତ ନିସ୍ତାର ଖୁସି ହୋଇଯାଏ ଯେ ଯାହା ହଉ, ମୁଁ ଏଇ ରେଡ୍ ଲାଇଟ୍ ଏରିଆରୁ ବାହାରି ଯିବି, ମୋତେ ଗୋଟେ ନୂଆ ଲାଇଫ୍ ମିଳିବ। ତ ସେ ବିଜନେସମ୍ୟାନ୍ ନିସ୍ତାରକୁ ବହୁତ ଭଲ ପାଇଯାଉଛନ୍ତି। ଭଲ ପାଇଲା ପରେ ତାକୁ ବାହା ପ୍ରସ୍ତାବ ଦେଉଛନ୍ତି ଆଉ ନିସ୍ତାର ବି ରାଜି ହେଇଯାଉଛି। ଆଉ ଯେତେବେଳେ ନିସ୍ତାର ରାଜି ହେଇଯାଉଛି, ସିଏ କ'ଣ କରୁଛି, ଏ କଥା ସେ ଯାହା ପାଖରେ ଥିଲା ରେଡ୍ ଲାଇଟ୍ ଏରିଆରେ ତାଙ୍କୁ ଜଣାଉଛି। ଆଉ ସେ କହୁଛି ଯେ ମୁଁ ଏଠୁ ବାହାରି ଯିବି। କୋର୍ଟରେ ତା ନାଁରେ ବି କେସ୍ ଚାଲିଥିଲା। ସେସବୁ କେସ୍କୁ ରଫା ଦଫା କରାଉଛି ସେ ବିଜନେସମ୍ୟାନ୍ କରାଉଛନ୍ତି। କିନ୍ତୁ କ'ଣ ହେଉଛି, ସେ ଯେଉଁମାନଙ୍କ ପାଖରେ କାମ କରୁଥିଲା ନିସ୍ତାର, ଯାହା ପାଖରେ, ଯାହା ଅଣ୍ଡରରେ ଥିଲା ରେଡ୍ ଲାଇଟ୍ ଏରିଆରେ, ସେମାନେ ଚାହୁଁନଥିଲେ ଯେ ନିସ୍ତାର ଏଠୁ ବାହାରିକି ଯାଉ। କାରଣ ସେମାନେ କହିଲେ, ଯଦି ଏମିତି ସବୁ ପ୍ରଷ୍ଟିଚ୍ୟୁଟ୍ ମାନେ ବାହାରକୁ ଯିବେ, ତାହେଲେ ଆଉ ଆମେ ବେପାର କେମିତି କରିବୁ? ସମସ୍ତେ ଯଦି କହିବେ ଆମେ ବାହା ହେଇଯିବୁ, ଲାଇଫ୍ ଦେଖିବୁ, ନୂଆ ଲାଇଫ୍ କରିବୁ, ତ ଆମେ ବିଜନେସ୍ କେମିତି କରିବୁ? ତ ସେମାନେ କୌଣସି ପ୍ରକାର ପ୍ରେସର କରିକି ନିସ୍ତାରକୁ ଛାଡ଼ିବାକୁ ଚାହୁଁନଥିଲେ। କିନ୍ତୁ ନିସ୍ତାର ଏପଟେ ଖୁସି ଥିଲା ଯେ ସିଏ ସେ ବିଜନେସମ୍ୟାନକୁ ବାହା ହେଇକି ନୂଆ ଜୀବନ କରିବ। ତାପରେ ଆଉ ଗୋଟେ କଥା ହେଉଛି, ନିସ୍ତାର ସେ ବିଜନେସମ୍ୟାନକୁ କହୁଛି ଯେ କୋର୍ଟରେ ଗୋଟେ କେସ୍ ଫାଇଲ୍ କରିବା ଯେ ମୋ ନାଁରେ ଯେଉଁ ଲାଗୁଛି ପ୍ରଷ୍ଟିଚ୍ୟୁଟ୍, ବେଶ୍ୟା, ମୋ ନାଁ ଆଗରେ ଯେଉଁ ଲାଗୁଛି, ସେ ଜିନିଷଟାକୁ ଉଡ଼େଇ ଦେବା, କାରଣ ମୁଁ ଆଉ ଚାହୁଁନି ସେ ପୁରୁଣା ଲାଇଫ୍ ବିଷୟରେ କିଛି ଜାଣିବାକୁ କି ମୋ ନାଁ ପଛରେ ଏଇ ୱାର୍ଡ଼ଟା ରହୁ। ତ ନିସ୍ତାର ଆଉ ସେ ବିଜନେସମ୍ୟାନ୍ କ'ଣ କରୁଛନ୍ତି, କୋର୍ଟରେ କେସ୍ ଫାଇଲ୍ କରୁଛନ୍ତି ଯେ ତା ନାଁ ସାମ୍ନାରୁ, ନିସ୍ତାର ନାଁ ସାମ୍ନାରୁ ବେଶ୍ୟା, ପ୍ରଷ୍ଟିଚ୍ୟୁଟ୍ ୱାର୍ଡ଼ଟାକୁ ବାହାର କରିଦେବାକୁ। ଏକଥା ଜଜ୍ ସାହେବ ଜାଣିଲା ପରେ ବି ଜଜ୍ ସାହେବ କହୁଛନ୍ତି, ଏମିତି ଯଦି ସବୁ ପ୍ରଷ୍ଟିଚ୍ୟୁଟ୍ ମାନେ ଆସିବେ, ମୁଁ କ'ଣ କରିବି? ଜଜ୍ ସାହେବଙ୍କ ଉପରେ ବି ପ୍ରେସର ପଡ଼ୁଛି। ଯେଉଁମାନେ ରେଡ଼୍ ଲାଇଟ୍ ଇଲାକାର ବସ୍ ସବୁ ଥିଲେ, ସେମାନେ ଆସିକି ଜଜ୍ ସାହେବଙ୍କୁ ବି କହୁଛନ୍ତି ଯେ ସେମିତି ଏମିତି ହେଲେ ଆମେ କେତେ କେତେ କେମିତି ଆମେ ବିଜନେସ୍ କରିବୁ? ତ ଏମିତି କିଛି ଦିନ ଚାଲୁଛି। ନିସ୍ତାର କୋର୍ଟ ଯାଉଛି, ତାର ଯେଉଁ ତାକୁ ଯିଏ ଭଲ ପାଉଥିଲେ ବିଜନେସମ୍ୟାନ୍, ସିଏ ବି କୋର୍ଟ ଯାଉଛନ୍ତି, କିନ୍ତୁ କିଛି ଫଳ କିଛି ମିଳୁନି। କିଛି ଦିନ ଯାଉଛି, ଦିନେ ସଡନଲି ଲୋକ ଦେଖୁଛନ୍ତି ଗୋଟେ ମୁଣ୍ଡ ନଥିବା ବଡି, ଲେଡ଼ିସ୍ର ବଡି ସେଇ କାଲକାଟାର ରେଡ୍ ଲାଇଟ୍ ଇଲାକାରେ ପଡ଼ିଛି। ତାପରେ ପୋଲିସମାନଙ୍କ ପାଖରେ ଏ ଖବର ଯାଉଛି। ପୋଲିସ ଯାଇ ଦେଖିଲା ବେଳକୁ ଜଣାପଡ଼ୁଛି ଯେ ସେ ବଡିଟା ନିସ୍ତାରର। ମେ ବି ତାକୁ ତାଙ୍କର ଯେଉଁ ରେଡ୍ ଲାଇଟ୍ ଏରିଆ ଯେଉଁମାନେ ତାର ବସ୍ ଥିଲେ, ତାକୁ ମାରି ଦେଇଥିଲେ। ତ ଲୋକମାନଙ୍କ କହିବା ଅନୁସାରେ ଇଏ ନିସ୍ତାରର ଆତ୍ମା ଆଜି ବି ସେଠି କୋର୍ଟରେ ବୁଲୁଛି, କାରଣ ତାକୁ ନ୍ୟାୟ ମିଳିନି। ତ ଇଏ ହେଉଛି କୋଲକାତା ହାଇକୋର୍ଟର କାହାଣୀ। ଧନ୍ୟବାଦ। ପୁଣି ଦେଖା ହେବା ନେକ୍ସଟ ସଣ୍ଡେ। ଜୟ ଜଗନ୍ନାଥ।